ତ ଜୟନ୍ତ ଭାଇ, ଦେଖ ଭାଇ, କାଲିର ଭିଡ଼ିଓରେ କାଲି କାହ୍ନା ମାନେ କମେଣ୍ଟ କରିଥିଲେ କି ଭାଇ, କେମିତି ଏକ୍ସଲେଣ୍ଟରେ ମାନେ ରନିଂରେ କେମିତି ଏକ୍ସଲେଣ୍ଟ ଟାଇମିଂ ରହିବ, ତା ପାଇଁ ଗୋଟେ ଭିଡ଼ିଓ ଆଣ। ତ ଦେଖ ଭାଇ, ସିମ୍ପଲ୍ କଥା ମୁଁ ତୁମକୁ କହିବି। ତୁମେ ଯଦି ଗୋଟେ ଜିନିଷଟା ପାଇଁ ତୁମେ ଯଦି ପରିଶ୍ରମ କରୁଥିବ ହେଲେ ସେଇଟା ତୁମର ଏକ୍ଜାମ୍ ଟାଇମ୍ରେ ତାର ମାନେ ଫାଇଦା ଦେଖେଇବ। ସେମିତି ଆଜ୍ଞା, ଏବେ ସପୋଜ୍ ଆମର ଏକ୍ଜାମ୍ ହେଉଛି, ଏକ୍ଜାମ୍ ଟାଇମ୍ରେ ତୁମେ ଘରେ କେତିକି ପାଠ ପଢ଼ୁଛ, ଟ୍ୟୁସନ୍ରେ କେତିକି ପାଠ ପଢ଼ୁଛ, ସ୍କୁଲରେ କେତିକି ପାଠ ପଢ଼ୁଛ, ପଢ଼ିବାଟା ମ୍ୟାଟର୍ କରୁନି, ତୁମ ମାଇଣ୍ଡରେ କେତିକି ରହୁଛି ସେଇଟା ମ୍ୟାଟର୍ କରୁଛି। ସେଇଥିପାଇଁ ତୁମର ଏକ୍ଜାମ୍ରେ ତାର ମାନେ ଫଳ ମିଳୁଛି। ତ ସେମିତିଆ ଭାଇ, ଫିଜିକାଲ୍ ମିନ୍ସ ତୁମେ ଯଦି ଗ୍ରାଉଣ୍ଡରେ ତୁମେ ତ ଗୋଟେ ଥର ମାନେ ଯେତେବେଳେ ଦେବ ମାନେ ଭର୍ତ୍ତିରେ ଗୋଟେ ଥର ଧାଇଁବ ନା, ତାଙ୍କେ ତୁମକୁ ସେକେଣ୍ଡ ଚାନ୍ସ ଦେବେନି। ତ ତାକୁ ଧରି ତୁମେ ଗ୍ରାଉଣ୍ଡରେ ମେହନତ କରିଥିବାକୁ ପଡ଼ିବ। ଯେମିତିକି ତୁମେ ଯଦି 1600 ମିଟର ମାରିବ, ତ ଗ୍ରାଉଣ୍ଡରେ ବି ତୁମେ କେତେ ଚକର ମାରିଥିବ ନା ନାଇଁ କହିବା ନାହିଁ, 1600ଟା ଚକର ମାରିଥିବ। ତ ସେଇଟା ହେଉଛି କଥା। ତ ତୁମର ମାନେ ନିଜର ପରିଶ୍ରମ ଉପରେ ସେଇଟା ରହୁଛି, ବୁଝ ନା ନାହିଁ? ନିଜେ କେତିକି ତୁମେ ଗ୍ରାଉଣ୍ଡରେ ଏଫର୍ଟ ଦେଇଛ। ତ ଭାଇ ଦେଖ, ଟାଇମ୍ ମାନେ 1600 ମିଟର ଟାଇମିଂ କମିବାର ମୁଁ ମାନେ ସେଇଟା ଗୋଟେ ମାନେ 1600 ମିଟର ରନିଂଟା ଯେଉଁ ମାନେ ଯେଉଁ ତୁମକୁ ଯେଉଁ ଟାଇମିଂ ଯେଉଁ ମିଳିନି କି, ସେଇଟା ତୁମର ଦୁଇଟା ଉପରେ ନିର୍ଭର କରୁଛି। ଗୋଟେ ହେଉଛି ଏଣ୍ଡୁରାନ୍ସ, ଆଉ ଗୋଟେ ହେଉଛି ଷ୍ଟାମିନା। ଭାଇ ଦେଖ, ଯଦି ଲଙ୍ଗ୍ ରନ୍ ହେଇଥାନ୍ତା, ଯେମିତିକି ଏସ୍ଏସ୍ଜିରେ ଲଙ୍ଗ୍ ରନ୍ ହେଉଛି, ସେଇଟା ଏଣ୍ଡୁରାନ୍ସ ଉପରେ ରହିଲା, ବୁଝୁଛ ନା ନାହିଁ? ଆଉ ବାକି ରହିଲା ଯେତିକି ଯେଉଁ ସ୍ପ୍ରିଣ୍ଟ, ଯେମିତିକି 200 ମିଟର, 100 ମିଟର, 400 ମିଟର, ଏ ଯେଉଁ ସ୍ପ୍ରିଣ୍ଟ ରହୁଛି, ଏଇଟା ହେଉଛି ଷ୍ଟାମିନା ଉପରେ କଥା। ତ ଭାଇ, 1600 ମିଟରରେ ତୁମର ଦୁଇଟା ଯାକ ଦରକାର ପଡ଼ୁଛି, ହେଲା ନା ନାହିଁ? ମାନେ ଷ୍ଟାମିନା ଆଉ ତୁମର ଯେଉଁ ଏଣ୍ଡୁରାନ୍ସ, ଦୁଇଟା ଯାକ ମେଣ୍ଟେନ୍ କରି ତୁମକୁ ଧାଇଁବାକୁ ପଡ଼ୁଛି। ତ ସେଇଥିପାଇଁ ଭାଇ, ତୁମକୁ ତୁମ ଶରୀରରେ ଷ୍ଟାମିନା ଆଉ ଏଣ୍ଡୁରାନ୍ସ ଦୁଇଟା ଯାକ ମେଣ୍ଟେନ୍ କରିବାକୁ ପଡ଼ିବ। ତା ପାଇଁ କ'ଣ କରିବାକୁ ପଡ଼ିବ? ସପ୍ତାହକୁ ତୁମେ ମାନେ ଏମିତି ସେଡ୍ୟୁଲ୍ ବନେଇଥିବ, ଯେଉଁଟାକି ତୁମେ ମାନେ ଲଙ୍ଗ୍ ରନ୍ 5 କିଲୋମିଟର ହେଉ କି 7 କିଲୋମିଟର ହେଉ, ତୁମେ ସପ୍ତାହ ଦୁଇଥର ଲଙ୍ଗ୍ ରନ୍ ମାର। ଯେତେ ପାରିବ ତୁମେ ନାକରେ ନିଶ୍ୱାସ ନେଇକି ମାରିବାକୁ ଚେଷ୍ଟା କର। ମାନେ ୱାର୍ମ ଅପ୍ ଟାଇପ୍ର ନାହିଁ, ମାନେ ଟିକେ ଟିକେ ଷ୍ଟେପ୍ ବଡ଼ କରିକି ଯାଅ, ବଟ୍ ନାକରେ ନିଶ୍ୱାସ ନେବାକୁ ଚେଷ୍ଟା କର, ହେଲା। ତ ସେଇଟା ହେଉଛି ତୁମର ଏଣ୍ଡୁରାନ୍ସ ବିଲ୍ଡ ପାଇଁ। ଆଉ ମେନ୍ ରହିଲା ଷ୍ଟାମିନା। ଷ୍ଟାମିନା ପାଇଁ ଭାଇ, ଯେଉଁ ମାନେ କହୁଛନ୍ତି ଯେଉଁ 200 ମିଟର ହେଉ କି 100 ମିଟର ହେଉ କି 400 ମିଟର, ଏ ଯାହାର ରେପିଟେସନ୍ ମାର। ତ ରେପିଟେସନ୍ ମିନ୍ସ ଏମିତି କିଛି ନାହିଁ ଭାଇ, ତୁମେ ରେପିଟେସନ୍ ପାଇଁ ରନିଂ କର କି ଏଣ୍ଡୁରାନ୍ସ ପାଇଁ ରନିଂ କର, ତୁମେ ଭାଇ ଯାହା ବି କରୁଛ କର, କିନ୍ତୁ ନାକରେ ନିଶ୍ୱାସ ନେବାକୁ ଚେଷ୍ଟା କର, ବୁଝ ନା ନାହିଁ? ତ ମୁଁ ତୁମକୁ ଷ୍ଟାମିନାର ଆକ୍ଚୁଆଲ୍ ମାନେ ଡେଫିନେସନ୍ଟା ତୁମକୁ କହିଦେଉଛି। ଷ୍ଟାମିନା ମିନ୍ସ ଯେଉଁ ଟାଇମ୍ରେ ତୁମେ ଥକି ଯାଉଛ, ବୁଝ ନା ନାହିଁ? ସପୋଜ୍ ତୁମେ 1200 ମିଟର ଧାଇଁଲ, ବୁଝ ନା ନାହିଁ? ଯେଉଁ 1600 ମିଟର ମାରିବା ଟାଇମ୍ରେ ତୁମେ ଯେତେବେଳେ 1200 ମିଟର ଧାଉଁଛ, ତୁମର ମାନେ ଗୋଡ଼ ହେରିକାରେ ମାନେ ପବନ ରହିଲା ଭଳିଆ ଲାଗୁଛି, ଗୋଡ଼ କାଟୁଛି। ତ ସେ ଟାଇମ୍ରେ ଯେତେବେଳେ ତୁମେ ଥକି ଯାଉଛ, ଆଉ ଯେଉଁ ନେକ୍ସଟ 400 ମିଟର ରହିଲା, ସେ 400 ମିଟର ତୁମେ ସ୍ପିଡ଼ରେ ମାରିବ ବୋଲେ ସେ ଜିନିଷଟା ତୁମର ଷ୍ଟାମିନା କହୁଛେ। ସେଇଥିପାଇଁ ତୁମକୁ ରେପିଟେସନ୍ ବହୁତ ଦରକାର ପଡ଼ୁଛି। ତ ସପୋଜ୍ ତୁମେ 400 ମିଟର ରେପିଟେସନ୍ ପ୍ରାକ୍ଟିସ୍ କରୁଛ, ତ ଫାଷ୍ଟ 400 ମିଟର ତୁମେ ମାରିବ, ମୋ ମତରେ ସପୋଜ୍ 2 ମିନିଟ୍ 40 ସେକେଣ୍ଡ ଲାଗିଲା ତୁମ ଫାଷ୍ଟ 400 ମିଟର ଯେତେବେଳେ ତୁମେ ମାରିଲ। ତାପରେ 2 ମିନିଟ୍ ରେଷ୍ଟ ନେବ, ଆଉ ଥରେ 400 ମିଟର ମାରିବ, ସେଇଟା ତୁମର 2 ମିନିଟ୍ 50 ସେକେଣ୍ଡ ଲାଗିଲା। ତାପରେ ଆଉ 2 ମିନିଟ୍ ପରେ ଆଉ ଥରେ ଆଉ 400 ମିଟର ମାରିବ ବୋଲେ ସେଇଟା ତୁମର 3 ମିନିଟ୍ ଲାଗିଲା। ତ ସେ ଟାଇପ୍ର ମାନେ 10 10 ସେକେଣ୍ଡର ଗେପ୍ ରଖ ଭାଇ, ମାନେ ଟାଇମିଂର ଗେପ୍ ରଖ। ତ ସେମିତିରେ ତୁମକୁ ମାନେ ବେନିଫିଟ୍ ମିଳିବ ଷ୍ଟାମିନାର। ଯେଉଁ ଟାଇମ୍ରେ କି ଯେଉଁ ଏ 400 ମିଟର ତୁମେ ଯଦି ରେପିଟେସନ୍ ମାରୁଥିବ, ତୁମେ ଯେତେବେଳେ 1600 ମିଟର ଯେବେ ମାରିବ, ତୁମେ 1200 ମିଟରରେ ଯେତେବେଳେ ତୁମେ ହାଲିଆ ହେଇଯିବ, ଏ 400 ମିଟରଟା ଯେଉଁ ରେପିଟେସନ୍ କହୁନି କି, ଯେଉଁ 2 2 ମିନିଟ୍ର ଗେପ୍ରେ କ'ଣ ପାଇଁ କହୁଛି? ତୁମେ ଯେତେବେଳେ ପୁରା ହାଲିଆ ହେଇଥିବ, ଆଉ ଥରେ 2 ମିନିଟ୍ ପରେ ଆଉ 400 ମିଟର ମାରିବ, ସେଇଟା ତୁମର ମାନେ ପ୍ରାକ୍ଟିସଟାକୁ ବଜାୟ ରଖିଥିବ, ଯାହାଫଳରେ କି ତୁମେ ଯେତେବେଳେ ଯେଉଁ ଗ୍ରାଉଣ୍ଡରେ ଯେତେବେଳେ ଯେଉଁ ମାରିବ 1600 ମିଟର, ସେତେବେଳେ ସେଇଟା କାମ ଆସିବ, ହେଲା ନା ନାହିଁ? ତ ସେଇଥିପାଇଁ କହୁଛି ରେପିଟେସନ୍ ବି ମାରୁଥିଲି। କିନ୍ତୁ ଭାଇ, ମୁଁ ତୁମକୁ ମୋର କଥା କହୁଛି, ମୁଁ ଲଙ୍ଗ୍ ରନ୍ ନା ରେପିଟେସନ୍ ମୁଁ ଏମିତି କିଛି କରିବା ନାହିଁ। ମୁଁ ଖାଲି ଡେଇଲି 1600 ମିଟର ଧାଇଁବାର ଆଉ ଡେଇଲି ମୁଁ ଟାଇମ୍ ଦେଖିବାର, ବାସ୍। ମାନେ ସମସ୍ତେ ଏମିତି କରୁଛନ୍ତି ନା, ହଁ, କଣ୍ଟିନ୍ୟୁ ପ୍ରାକ୍ଟିସ୍ କରି ତାପରେ ମୋର ଯେବେ ଇଚ୍ଛା ହେବ ମୁଁ ସେବେ ମାନେ ମୋର ଟାଇମିଂ ଦେଖି, ସେମିତି ନାହିଁ ଭାଇ। ମୁଁ ଡେଇଲି ଟାଇମିଂ ଦେଖିବାର ଆଉ ଡେଇଲି 1600 ମିଟର ମାରିବାର, ହେଲା। ମୋର ମନ ଯେବେ କହିବ, ମୁଁ 2 ଦିନ ଯଦି ରେଷ୍ଟ ନେଇଯିବି ବୋଲେ 2 ଦିନ ରେଷ୍ଟ ନେଲା ପରେ ତା ପରଦିନ ମୁଁ ସେଦିନ ଲଙ୍ଗ୍ ରନ୍ ଚୁଜ୍ କରିଥିବି। ଆଉ ଲଙ୍ଗ୍ ରନ୍ ମୁଁ ହାର୍ଡ଼ଲି କେବେ ହେଲେ ଧାଇଁବି ବୋଲେ ମୁଁ 5 କିଲୋମିଟର ଧାଇଁବି, ତାଠୁ ଆଉ ବେଶୀ ନାହିଁ। ଗୋଟେ ଥର 8 କିଲୋମିଟର ଧାଇଁଥିଲି, ହେଲା। ତାପରେ ଯେତେବେଳେ ଯେଉଁ ସେନାରେ ଭର୍ତ୍ତି ହେଇ ଯେତେବେଳେ ଯେଉଁ ଟ୍ରେନିଂ କଲି, ସେତେବେଳେ ଟାଇମ୍ରେ 10 କିଲୋମିଟର, 15 କିଲୋମିଟର ହେଲେ ଧାଇଁବାର ଫାର୍ଷ୍ଟ ଟାଇମ୍ ମୋର ସେଇଠୁ ଷ୍ଟାର୍ଟ ହେଲା। ନହେଲେ ତା ପୂର୍ବରୁ ମୁଁ ଯେତେବେଳେ ମୁଁ ମାନେ ଭର୍ତ୍ତି ପାଇଁ ପ୍ରିପେୟାର ହେବାର, ମୁଁ ସେତେବେଳେ ଭାଇ କେବେ ବି 10 କିଲୋମିଟର ପର୍ଯ୍ୟନ୍ତ ଧାଇଁବାର ନାହିଁ, ହେଲା। ତ ଏଇଟା ହେଉଛି କଥା ଭାଇ, ଏଣ୍ଡୁରାନ୍ସ ଆଉ ଷ୍ଟାମିନା ପାଇଁ, ଏ ଦୁଇଟା ପାଇଁ ମୁଁ ତୁମକୁ କହିଦେଲି। ଲଙ୍ଗ୍ ରନ୍ ଆଉ ତୁମର ରେପିଟେସନ୍, ଏ ଦୁଇଟା କର ଭାଇ, ହେଲା। ଏ ଦୁଇଟା କଲା ଯାଇକି ତୁମର ଷ୍ଟାମିନା, ଏଣ୍ଡୁରାନ୍ସ ଦୁଇଟା ଯାକ ବିଲ୍ଡ ହେବ, ଯାହାଫଳରେ ତୁମେ 1600 ମିଟରରେ ଭଲ ପରଫର୍ମାନ୍ସ ଦେଇପାରିବ। ଭଲ ପରଫର୍ମାନ୍ସ ମିନ୍ସ ଭାଇ ଏକ୍ସଲେଣ୍ଟ ପରଫର୍ମାନ୍ସ ଆସିଗଲା, ଆଉ ଏମିତି ନାହିଁ ଗୁଡ଼୍ ନାହିଁ, ପୁର୍ ନାହିଁ, ସେଟ୍ ନାହିଁ, ହେଲା। ତାପରେ ହେଲା ଭାଇ, ଆ ପୂର୍ବରୁ ବି ତୁମର ମେନ୍ ଜିନିଷ ରହିଲା ଷ୍ଟ୍ରେଚିଂ ଆଉ ତୁମର ୱାର୍ମ ଅପ୍, ହେଲା ନା ନାହିଁ?
ଏ ଦୁଇଟା ଯେମିତି ହେଲେ ତୁମେ କରୁଥିବ। ଷ୍ଟ୍ରେଚିଂ କେତେବେଳେ କରିବ? ଯେତେବେଳେ ରନିଂ ସରୁଛି, ସେତେବେଳେ ଷ୍ଟ୍ରେଚିଂ କରିବ। ଆଉ ୱାର୍ମ ଅପ୍ କେତେବେଳେ କରିବ? ରନିଂ ପୂର୍ବରୁ, ମାନେ ଦେହଟା ଯେତେବେଳେ, ବଡ଼ିଟା ଯେତେବେଳେ ତୁମର ଗରମ ହେବ, ସେତେବେଳେ ତୁମେ ମାନେ ରନିଂ କରିବା ପାଇଁ ପ୍ରିପେୟାର ହେଇପାରିବ, ହେଲା ନା ନାହିଁ? ଆଉ ତା ପୂର୍ବରୁ ଭାଇ, ଯଦି ତୁମକୁ ଟାଇମିଂ ମିଳୁଛି, ମାନେ ତୁମେ ଯେଉଁ ଏମିତି ବି ଡାଉଟ୍ ରହୁଛି ନା ପିଲାମାନଙ୍କର ନା, ସାଁସ ଫୁଲି ଯାଉଛି, ମାନେ ନିଶ୍ୱାସ ନେବାରେ ଦିକ୍କତ ହେଉଛି, ତ ଭାଇ ତୁମେ ଡେଇଲି କରିବ ହେଲେ ତୁମର ମାନେ ଲଙ୍ଗସଟା ପୁରା କ୍ଲିୟର୍ ହେଇଯିବ, ହେଲା। ଲଙ୍ଗସ ଯେତେବେଳେ କ୍ଲିୟର୍ ହେଇଯିବ, ତୁମେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଆଉ ସେତେବେଳେ ତୁମକୁ ମାନେ ଦିକ୍କତ ଆସିବନି। ମାତ୍ର ଡେଇଲି ରନିଂ କରୁଥିବା ହେଲେ ହେବ, ହେଲା। ମାନେ ଗୋଟେ ଜିନିଷଟା ଦେଖ ଭାଇ, ଆମର ସେ ଜିନିଷଟା ପ୍ରେସର୍ ପଡ଼ିଲା, ସେ ଜିନିଷଟା ଡେଭଲପ୍ ହେବ। ଯେମିତିକି ତୁମେ ମାନେ ଜିମ୍ ଯାଉଛ, ଜିମ୍ ଯାଇକି ତୁମେ ଡେଇଲି ମେହନତ କଲା ନା, ତୁମର ସେ ଜିନିଷଟା ଫୁଲିକି ବାହାରିଛି। ମସଲ୍ ବ୍ରେକ୍ ହେଲେ ତାକୁ ତୁମେ ଭଲ ଡାଏଟ୍ ଦେଲେ, ସେ ଡାଏଟ୍ରେ ସେ ଜିନିଷଟା ମାନେ ଯେଉଁ ବ୍ରେକ୍ ହେଇଥିବା ମସଲ୍ ଯାଉ, ସେ ମାନେ ସେଇଟା ଫୁଲଫିଲ୍ କରୁଛି, ଯାହାଫଳରେ ତୁମର ମସଲ୍ ଯେମିତି ବାହାରିଛି ଟାଇଟ୍ ହେଇକିରି। ତ ସେ ଟାଇପ୍ର ତୁମେ ଯେତେବେଳେ ଡେଇଲି ରନିଂ କରିବ, ତୁମର ବି ଲଙ୍ଗସ୍ ପୁରା କ୍ଲିୟର୍ ହେବ। ଲଙ୍ଗସ୍ କ୍ଲିୟର୍ ହେଲେ ଆଉ ତୁମ ମାନେ ନିଶ୍ୱାସ ପ୍ରଶ୍ୱାସରେ ଦିକ୍କତ ହେବନି, ହେଲା ନା ନାହିଁ? ତାପରେ ଭାଇ, ମୁଁ ମାନେ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଯେଉଁ ପୁରା ଷ୍ଟାର୍ଟିଂରେ ଯେତେବେଳେ ତୁମେ ସକାଳୁ ଯଦି ଡେଇଲି ଯାଉଛ, ତ ଭାଇ ମୋର ଏତିକି ରିକଗ୍ନାଇଜ୍ ମୁଁ ତୁମକୁ କରିବି, 5 ମିନିଟ୍ ତୁମେ ପ୍ରାଣାୟାମ କର। ପ୍ରାଣାୟାମ କିଛି ନାହିଁ, ଅନୁଲୋମ ବିଲୋମ ଆଉ କପାଳଭାତି, ଏ ଦୁଇଟା ତୁମେ କର। କପାଳଭାତି ମିନ୍ସ ତୁମେ ଏମିତି ପୁରା ମାନେ ପଦ୍ମାସନରେ ବସିଲ ଆଉ ହାତ ଦୁଇଟା ଏମିତି ସିଧା ରଖିଲ, ଏମିତି ଯେଉଁ କରୁନା କି, ମାନେ ପେଟ ଏମିତି ସାଙ୍କୁଡ଼ୁଛ ଆଉ ଥରେ ଫୁଲଉଛ, ମାନେ ସେଇଟା କର, ହେଲା ନା ନାହିଁ? ହାର୍ଟ ପାଇଁ ଭଲ ଆଉ ତୁମର ମାନେ ଲଙ୍ଗସ୍ ପାଇଁ ବି ଭଲ। ଆଉ ରହିଲା ଅନୁଲୋମ ବିଲୋମ, ଯେଉଁ ଡେବିରି କାନି ଫାଷ୍ଟ ନେଉଛେ, ତାପରେ ଖାଇଲା କାନି ଛାଡ଼ୁଛେ, ତାପରେ ଏକାନି ନେଉଛେ, ସେକାନି ଛାଡ଼ୁଛେ। ତ ଏ ଦୁଇଟା ଭାଇ ଏକ୍ସରସାଇଜ୍ କର, 10 ମିନିଟ୍ କର, ନହେଲେ 5 ମିନିଟ୍ କର, ତୁମ ଉପରେ ଡିପେଣ୍ଡ। ଏଇଟା କଲେ ତୁମର ଲଙ୍ଗସର ମାନେ କେପାବିଲିଟି ବହୁତ ରହିବ, ହେଲା ନା ନାହିଁ? ଏତିକି ହେଉଛି କଥା, ଆଉ କିଛି ନାହିଁ ଭାଇ। ମାନେ ଦେଖ ଭାଇ, ଜିନିଷ ନର୍ମାଲ୍ ଆନିଅ, ହେଲା ନା ନାହିଁ? ଏମିତି ନାହିଁ କି ଷ୍ଟ୍ରେସ୍ ନେବ, କିଛି ଫାଇଦା ନାହିଁ ଭାଇ, ହେଲା। ନର୍ମାଲ୍ ଆନିଅ, ସେ ଜିନିଷ ସବୁ ହେବ, କିନ୍ତୁ ବହୁତ ମେହନତ କଲା ଯାଇକି ଭାଇ ତୁମର ଟାଇମିଂ କମିବ, ବୁଝ ନା ନାହିଁ? ଏମିତି ନାହିଁ କି ହଉ ଦେଖିବା, ଲଙ୍ଗ୍ ରନ୍ ମାରି ତାପରେ ରେପିଟେସନ୍ କରି, ସେମିତି କିଛି ନାହିଁ ଭାଇ, ହେଲା। ତୁମେ ମେହନତ ଗ୍ରାଉଣ୍ଡରେ ଯେତେ ମେହନତ କରିବ, ସେଇଟା ତୁମର ସେଇଠି ଫାଇଦା ଆସିବ ଗୋଟେ ଦିନ ପାଇଁ, ହେଲା ନା ନାହିଁ? ରହୁଛି, ଜୟ ହିନ୍ଦ।